ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତିଆ ପ୍ରଶ୍ନ, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ମହିଳାମାନଙ୍କର ଗାଣ୍ଡି ପିଚା କେଉଁ ସମୟରେ ସବୁଠାରୁ ଅଧିକ ଉଚ୍ଚା ହୋଇଯାଇଥାଏ? ଏହାର ଉତ୍ତର ହେଉଛି ସକାଳ 4ଟାରୁ 5ଟା ସମୟ ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ତ୍ରୀମାନଙ୍କ ସହିତ କେବେ ବି ସମ୍ଭୋଗ କରିବା ଉଚିତ ନୁହେଁ? ଏହାର ଉତ୍ତର ହେଉଛି ଯେଉଁ ସ୍ତ୍ରୀମାନେ ଚରିତ୍ରହୀନା ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, 5Gର ସ୍ପିଡ 4G ଠାରୁ କେତେ ଗୁଣ ଅଧିକ ହୋଇଥାଏ? ଏହାର ଉତ୍ତର ହେଉଛି 15 ଗୁଣା ଅଧିକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୁରା ଭାରତରେ ୟୁଟ୍ୟୁବରେ ସବୁଠାରୁ ଅଧିକ ଦେଖାଯାଇଥିବା ଭିଡ଼ିଓର ନାମ କ'ଣ? ଏହାର ଉତ୍ତର ହେଉଛି ହନୁମାନ ଚାଳିଶା। ଆଜିର ଶେଷ ପ୍ରଶ୍ନ, କେଉଁ ତିନୋଟି ଲକ୍ଷଣରୁ ଜାଣିବେ କି ସ୍ତ୍ରୀ ସେକ୍ସ କରିବା ପାଇଁ ଚାହୁଁଛି? ଏହାର ଉତ୍ତର ହେଉଛି ଯେଉଁଦିନ ସ୍ତ୍ରୀ ରୋମାଣ୍ଟିକ ମୁଡରେ ଥିବେ ଓ ଦେଖିବେ ସ୍ତ୍ରୀଙ୍କର ପିଚା ଓ ସ୍ତନ ଫୁଲି ଯାଇଥିବ, ଜାଣିବେ କି ସ୍ତ୍ରୀ ସେକ୍ସ କରିବା ପାଇଁ ଚାହୁଁଛି।